ନମସ୍କାର, ମୁଁ ଶୁଭଲକ୍ଷ୍ମୀ, କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଏଭଳି ଏକ କ୍ରୀଡ଼ା ବିଷୟରେ ଜାଣିବା ଯାହାକି ଆମର ଷ୍ଟାମିନା, ଆବିଲିଟି, ଫ୍ଲେକ୍ସିବିଲିଟି ବୃଦ୍ଧି କରିଥାଏ। ସବୁଠୁ ବଡ଼ କଥା ହେଲା, ଏହି କ୍ରୀଡ଼ାକୁ ମଦର ଅଫ୍ ଅଲ୍ ସ୍ପୋର୍ଟସ୍ କୁହାଯାଏ। ଆପଣମାନେ ଜାଣିସାରିବେଣି ମୁଁ କେଉଁ କ୍ରୀଡ଼ା ବିଷୟରେ କହୁଛି। ହଁ, ମୁଁ ଜିମ୍ନାଷ୍ଟିକ କଥା ହିଁ କହୁଛି। ଆଜିର ଆମେ କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମରେ ଜିମ୍ନାଷ୍ଟିକ ବିଷୟରେ ଜାଣିବା, ଓଡ଼ିଶାରେ ଜିମ୍ନାଷ୍ଟିକର ସ୍ଥିତି ଆଉ କ'ଣ ରହିଛି ତାର ଭବିଷ୍ୟତ, ସେ ବିଷୟରେ ଜାଣିବା। ଦିନକୁ ଦିନ ଜିମ୍ନାଷ୍ଟିକ ପ୍ରତି ଖେଳାଳିଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଛୋଟରୁ ବଡ଼ ସମସ୍ତେ ଜିମ୍ନାଷ୍ଟିକ ପ୍ରତି ଆଗ୍ରହ ଦେଖାଉଛନ୍ତି, ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଉଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶାରେ ଜିମ୍ନାଷ୍ଟିକର ସ୍ଥିତି କିଭଳି ରହିଛି, କ'ଣ ରହିଛି ଏହାର ଭବିଷ୍ୟତ, ଏ ବିଷୟରେ ଅଧିକ ଜାଣିବା। ଆମ ସହିତ ଅଛନ୍ତି ଜିମ୍ନାଷ୍ଟିକ ଜଜ୍ ମୀରାରାଣୀ ଦାସ ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ କରୁଛି କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ।
ନମସ୍କାର ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଓଡ଼ିଶାରେ ଜିମ୍ନାଷ୍ଟିକର ସ୍ଥିତି କିଭଳି ରହିଛି?
ବର୍ତ୍ତମାନ ତ ଓଡ଼ିଶାରେ ଆମର ଜିମ୍ନାଷ୍ଟିକ ପ୍ରତି ବହୁତ ମାନେ ପିଲାମାନେ ଆଗ୍ରହ ପ୍ରକାଶ କଲେଣି, ଯେଉଁଟାକି 14 ବର୍ଷ ପୂର୍ବରୁ ଯାହା ନଥିଲା, ଏବେ ଆମେ ଦେଖିବାକୁ ଗଲେ ବହୁତ କିଛି ଉନ୍ନତି କଲାନି। ତ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଜିମ୍ନାଷ୍ଟିକ, ଯେତେବେଳେ କିଛି ନଥିଲା ଆମର ଏଠି, କେବଳ ପୁରୀରେ ଗୋଟେ ଆମର ଇଣ୍ଡୋର ହଲ୍ଟେ ଥିଲା ଗଭର୍ଣ୍ଣମେଣ୍ଟର। ଆମର ସେଥିରେ ଭୁବନେଶ୍ୱରରେ କିଛି ସ୍ଥିତି ନଥିଲା, ପିଲାମାନେ କିଛି ଜାଣି ନଥିଲେ କେମିତି କ'ଣ ଜିମ୍ନାଷ୍ଟିକ ଷ୍ଟାର୍ଟ କରାଯିବ। ସେତେବେଳେ ମୁଁ ଜିମ୍ନାଷ୍ଟିକ ଯଦି ମୁଁ ଆଜି କରିଥାଏ, ଆଜି ଏଇ ଜାଗାରେ ପହଞ୍ଚିଛି, ତ ତା ମୂଳରେ ମୋର ଥିଲା ମୁଖ୍ୟ ଉଦ୍ଦେଶ୍ୟ ମୋ ଝିଅକୁ ଜିମ୍ନାଷ୍ଟିକ ଶିଖେଇବା। ତାକୁ ମୁଁ ଜିମ୍ନାଷ୍ଟିକ ଶିଖେଇବା ପାଇଁ ବହୁତ ମାନେ ପରିଶ୍ରମ କରିଥିଲି, ସବୁଆଡ଼େ ଖୋଜିଥିଲି, କେଉଁଠି ମୁଁ ପାଇନଥିଲି ତାକୁ କେମିତି ଜିମ୍ନାଷ୍ଟିକ ଶିଖେଇବି। ମୋର ଜଣେ କଲିଗ୍ କହିଥିଲେ ଯେ କଟକରେ ଆମର ଜଣେ ଷ୍ଟାଡ଼ିୟମ୍ ପାଖରେ ଶିଖାଉଛନ୍ତି କୋଚ୍। ତ ମୁଁ ସେଠିକି ଯାଇଥିଲି, ତାଙ୍କ ସହିତ ଯୋଗାଯୋଗ କରିଥିଲି। ତାଙ୍କ ନାଁ ହେଉଛି ଦେବରାଜ ଦାସ, ସେ ଶିଖାଉଥିଲେ। ମୋ ଝିଅର ସେ ପ୍ରଥମ ଗୁରୁ। ଆଉ ତାଙ୍କୁ ମୁଁ କହିଲି, ସେ କହିଲେ ଯେ ଆପଣ କଟକରେ ଆସିକି ପିଲାଙ୍କୁ ଶିଖାନ୍ତୁ, ଯେଉଁଟାକି ଆମ ପାଇଁ ପସିବୁଲ୍ ନୁହଁ ଯେ ଭୁବନେଶ୍ୱରରୁ କଟକ ଯାଇ ଶିଖେଇବା। ଆଉ ସେତେବେଳେ ମୁଁ ଭାବିଲି, ଗୋଟେ ପିଲାକୁ ଜିମ୍ନାଷ୍ଟିକ ଶିଖେଇଲେ କ'ଣ ହେବ, ଯଦି ଆମ ଭୁବନେଶ୍ୱରର ଆଉ କିଛି ପିଲା ବେନିଫିଟ୍ ହେଇପାରିବେ। ତ ସେଥିପାଇଁ ଭୁବନେଶ୍ୱରରେ ମୁଁ ଆରମ୍ଭ କରିବାକୁ ଆମେ ଇଚ୍ଛା ପ୍ରକାଶ କଲୁ, ଆଗ୍ରହ ପ୍ରକାଶ କଲୁ।
ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଜିମ୍ନାଷ୍ଟିକ ଯଦି ଆମେ କହିବା, ପ୍ରକୃତରେ ଏ ଖେଳଟା କେମିତି ଖେଳାଯାଏ, କେତେ ପ୍ରକାରର ଅଛି, ମାନେ ଜିମ୍ନାଷ୍ଟିକର କେତେ ଭେରାଇଟି ଅଛି?
ଆମର ଆମେ ପାଞ୍ଚ ପ୍ରକାର ମେନଲି ଆମେ ଖେଳୁଛୁ, ଯେଉଁଟାକି ହେଉଛି artistic, rhythmic, aerobics, acrobatics and trampoline। ଆଉ ଓଡ଼ିଶାରେ ମେନ୍ ତ ଆମେ ଏଠି ଏବେ ଆର୍ଟିଷ୍ଟିକ୍ ହିଁ ଶିଖାଉଛୁ ପିଲାମାନଙ୍କୁ। ଆଉ ରିଦିମିକ୍, ଏରୋବିକ୍ସ, ଆକ୍ରୋବେଟିକ୍ସର ଷ୍ଟାର୍ଟ କରିବା ପାଇଁ ଏବେ ଆମର ଯୋଜନା ଚାଲିଛି। ବହୁତ ଶୀଘ୍ର ଆମେ ଏଇଟା ଷ୍ଟାର୍ଟ କରିବୁ ଆମ ପିଲାମାନଙ୍କୁ ନେଇକି। ଆଉ gymnastic mother of all sports। ଗୋଟେ ପିଲା ଯଦି ଛୋଟବେଳେ ଜିମ୍ନାଷ୍ଟିକ୍ ଶିଖିଥିବ, ସେ ଯେକୌଣସି ଗେମ୍ ବି ସେ କରିପାରିବ। କାରଣ ଜିମ୍ନାଷ୍ଟିକ୍ରେ ଆମର ବଡ଼ିର ଫ୍ଲେକ୍ସିବିଲିଟି, ତାର endurance, concentration power, stamina, strength, ତା ସହିତ ଆମର ଟିମ୍ ଡିସିପ୍ଲିନ୍, ଟିମ୍ର ଯେଉଁ ଟିମ୍ ୱାର୍କ, ଲିଡରସିପ୍, ସବୁକିଛି ସେ ଜିମ୍ନାଷ୍ଟିକ୍ରୁ ହିଁ ଶିଖିବାକୁ ମିଳେ। କାରଣ ଜିମ୍ନାଷ୍ଟିକ୍ଟା ଗୋଟେ ଏମିତି ଗେମ୍ ଯେ ଯଦି ପିଲା ଗୋଟେ ଛୋଟବେଳୁ କରିଥିବ, ତା ବଡି ଏତେ ଫ୍ଲେକ୍ସିବିଲିଟି ହେଇଥିବ। ପ୍ରତ୍ୟେକ ଗେମ୍ରେ ବଡି ଫ୍ଲେକ୍ସିବିଲିଟି ନିହାତି ଜରୁରୀ। ଗୋଟେ ପିଲା ଯଦି ଜିମ୍ନାଷ୍ଟିକ୍ ବି ଚେସ୍ ବି ଯାଏ ନା, ସେ ବି ବଢ଼ିଆ କରିବ। କାରଣ ଜିମ୍ନାଷ୍ଟିକ୍ରେ ମାଇଣ୍ଡ କନସେନ୍ଟ୍ରେସନ୍ ପାୱାରଟା ବି ବହୁତ ବଢ଼ାଏ। ଯେ ଜିମ୍ନାଷ୍ଟିକ୍ ଆର୍ଟିଷ୍ଟିକ୍ରେ ଗୋଟେ ବିମ୍ ଆମର ଅଛି, ଯେଉଁଟାକି 4 ଇଞ୍ଚର ମାତ୍ର ସେ ବିମ୍ର ୱାଇଟ୍। ତା ଭିତରେ ଗୋଟେ ପିଲା ଯଦି କରିପାରୁଛି ପୁରା ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ, ତ ସେ ପିଲାର ମାଇଣ୍ଡଟା କେତେ ମାନେ ସାର୍ପ ଥିବ। ତ ସିଏ ବି ଯଦି ଫ୍ୟୁଚରରେ ଜିମ୍ନାଷ୍ଟିକ୍ ନ କରିକି ଚେସ୍କୁ ବି ପଳେଇଲା, ସେ ବହୁତ ବଢ଼ିଆ କରିପାରିବ। ଜିମ୍ନାଷ୍ଟିକ୍ର ପିଲାମାନେ ସୁଇମିଂରେ ବି ବହୁତ ଭଲ କରୁଛନ୍ତି, କ୍ରିକେଟ୍ କରୁଛନ୍ତି, କରାଟେ, ଟାଇକୋଣ୍ଡ, ସବୁଥିରେ ବଡ଼ିର ଫ୍ଲେକ୍ସିବିଲିଟିଟା ଦରକାର। ତେଣୁ ମୋ ମତେ ତ ଜିମ୍ନାଷ୍ଟିକ୍ ଛୋଟବେଳୁ କରିବାଟା ନିହାତି ଜରୁରୀ।
ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯଦି ଆମେ ଦେଖୁଛେ ଜିମ୍ନାଷ୍ଟିକ ଗୋଟେ ଇନଡୋର ଗେମ୍, ତା ପାଇଁ କ'ଣ କ'ଣ ସରଞ୍ଜାମ ଦରକାର, ଇକ୍ୱିପମେଣ୍ଟ ଆମେ ଯେଉଁଟା କହୁଛେ? କାରଣ ଆମେ ଯଦି ଫୁଟବଲ କହିବା, ହକି କହିବା, ଗୋଟେ ବଲ୍ ହେଲେ କି ହକିରେ ଷ୍ଟିକ୍ ଆଉ ବଲ୍ ହେଲେ ପଡ଼ିଆରେ ଖେଳିବେ। କିନ୍ତୁ ଜିମ୍ନାଷ୍ଟିକ ଯେହେତୁ ଗୋଟେ ଇନଡୋର ଗେମ୍ ରହୁଛି, ଖୋଲା ମାନେ ମାଟିରେ ତ କରିପାରିବାନି, ଘରେ ଚଟାଣରେ କରିପାରିବାନି, ତା ପାଇଁ କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର? ଗୋଟେ ଯେତେବେଳେ ନୂଆ ପିଲାଟି ଆସୁଛି, କେମିତି ତାକୁ ଆପଣ କ'ଣ ସଜେଷ୍ଟ କରିବେ, କ'ଣ ଦରକାର ସବୁ?
ଆମର ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ରେ ବଏଜ୍ ଆଉ ଗାର୍ଲସ ମାନଙ୍କର ଆପରେଟସ୍ ଅଲଗା ଅଲଗା ଅଛି।
ଗର୍ଲସ ମାନଙ୍କର ଆପାରେଟସ୍, ଚାରିଟା ଆପାରେଟସ୍ ଆମେ ରଖିଛୁ, ଯେଉଁଟାକି ଗୋଟେ ଫ୍ଲୋର୍ ଏକ୍ସରସାଇଜ ରହୁଛି, ବାଲାନ୍ସିଂ ବିମ୍, ଭଲ୍ଟିଂ ଟେବୁଲ୍ ଆଉ ଅନଇଭେନ୍ ବାର୍। ବଏଜ୍ ମାନଙ୍କ କ୍ଷେତ୍ରରେ ଛଅଟା ଆପାରେଟସ୍ ରହୁଛି। ଗୋଟେ ଆମର ଫ୍ଲୋର୍ ଏକ୍ସରସାଇଜ ରହୁଛି, ତା ସହିତ vaulting table, parallel bar, pommel horse, horizontal bar and Roman ring। ତ ଯେତେବେଳେ ବି ଆମେ ତା ଦେହରେ କମନ୍ ରହୁଛି ବଏଜ୍ ଆଣ୍ଡ ଗାର୍ଲସଙ୍କର ଆମର ଭଲ୍ଟିଂ ଟେବୁଲ୍ ଆଉ ଫ୍ଲୋର୍, ବାକି ଆପାରେଟସ୍ ସବୁ ଅଲଗା ଅଲଗା ଅଛି। ଆଉ ସେମାନଙ୍କ ପାଇଁ ମେନଲି ତ ଆମକୁ ଫ୍ଲୋର୍ ମ୍ୟାଟ୍ ହିଁ ଦରକାର। ଯଦି ୱିଦାଉଟ୍ ମ୍ୟାଟ୍ରେ ପିଲା କିଛି କରିପାରିବେନି। ଜିମ୍ନାଷ୍ଟିକ୍ ଗୋଟେ ମାନେ ଡେଞ୍ଜରସ୍ ଗେମ୍ କହିଲେ ବି କିଛି ଅତ୍ୟୁକ୍ତି ହେବନି। ଗୋଟେ ପିଲାକୁ ସେତିକି କନସିୟସ୍ ହେଇକି ଆମେ ଫାଷ୍ଟ ଦେଖିବୁ ତାର ସେଫ୍ଟି କନସିୟସ୍ କ'ଣ, ପିଲା କେମିତି ୱିଦାଉଟ୍ ଇଞ୍ଜୁରିରେ ମାନେ ପୁରା ତାର ମାନେ ହ୍ୟାପିନେସ୍ ମାଇଣ୍ଡରେ ସେ କରିପାରୁଥିବ ଜିମ୍ନାଷ୍ଟିକଟାକୁ। ତ ତା ପାଇଁ ଆମକୁ ଇକ୍ୱିପମେଣ୍ଟ ତ ନିହାତି ହିଁ ଦରକାର।
ଆଜ୍ଞା, ଆଉ ଗୋଟେ ଜିନିଷ ରହୁଛି, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେମିତି ଜିମ୍ନାଷ୍ଟିକ ପାଇଁ ଗୋଟେ ପିଲା ଯେତେବେଳେ ଆସୁଛି, ଜିମ୍ନାଷ୍ଟିକ ଗୋଟେ ଛୋଟ ପିଲାଟି ଆରମ୍ଭ କରୁଛି, ତ ତା ପାଇଁ କିଛି ଏଜ୍ ଗ୍ରୁପ୍ ରହିଛି, ମାନେ କେଉଁ ବର୍ଷରୁ ଆରମ୍ଭ କରିବା ନା ଯେକୌଣସି ଏଜ୍ରେ ଖେଳିପାରିବ, ଜିମ୍ନାଷ୍ଟିକ କରିପାରିବ, ସେମିତି କିଛି ଲିମିଟେସନ୍ ରହିଛି କି?
ଗୋଟେ ପିଲାକୁ ଯଦି ଆମ କଣ୍ଟ୍ରିରେ ଦେଖିଲେ ଆମେ 3 ପ୍ଲସ୍ର ପିଲାକୁ ଆମେ ନେଉଛୁ। ଫରେନ୍ କଣ୍ଟ୍ରିରେ ତ 2 ବର୍ଷର ହେଲାକୁ ପିଲାଙ୍କୁ ନେଇଯାଉଛନ୍ତି ଜିମ୍ନାଷ୍ଟିକ୍ ପାଇଁ। ଆଉ ପିଲାଙ୍କର ଆମର ଯେଉଁ ଗେମ୍ ୱାଇଜ୍ ଯଦି ଦେଖିବା, ତ ଆମକୁ ଚାରିଟା ଗ୍ରୁପ୍ରେ ଆମେ ଡିଭାଇଡ଼ କରିଛୁ ସେଟାକୁ। ଗୋଟେ ମିନି ଗ୍ରୁପ୍ ରହୁଛି, ଗୋଟେ sub junior, junior and senior group ରହୁଛନ୍ତି। ମିନି ଗ୍ରୁପ୍ରେ ଆମର ଅଣ୍ଡର 10, 12 ରହୁଛନ୍ତି, ସବ୍ ଜୁନିୟର ଅଣ୍ଡର 14 ରହୁଛି, ଜୁନିୟରରେ ଅଣ୍ଡର 17, ଅଣ୍ଡର 16 ରହୁଛନ୍ତି, ଆଉ 16+ ହେଇଗଲେ ଆମର ସେଇଟା ସିନିୟରକୁ ଯାଉଛି। ତ ଯଦି ଆମେ ଗୋଟେ 3 ପ୍ଲସ୍ର ପିଲାକୁ ନେବା, ତ ତା ବଡି ସେତେବେଳେ ବହୁତ ସପୋର୍ଟ କରିବ ତାର ଫ୍ୟୁଚର ପାଇଁ। ଯଦି ସେ ଜିମ୍ନାଷ୍ଟିକଟାକୁ କ୍ୟାରିୟର କରିବାକୁ ଚାହୁଁଛି, ତ ସେଇଟା ତାର ବେଷ୍ଟ ଏଜ୍।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍ ଜାଣିବାକୁ ଚାହିଁବି, ଜିମ୍ନାଷ୍ଟିକ ଜଜ୍ ଭାବେ ଆପଣ ପରିଚିତ, ତ ଏଇ ଯେଉଁ ଜଜ୍ ବିଭିନ୍ନ କମ୍ପିଟିସନ୍ ଆପଣ ଜଜ୍ କରିଛନ୍ତି, ଜଜମେଣ୍ଟଟା କେମିତି କରାଯାଏ? କେଉଁ ଆଙ୍ଗେଲ, ପଏଣ୍ଟ ବେସିସ୍ରେ ହୁଏ ନା କେମିତି କ'ଣ ସେଟା କରାଯାଏ?
ଜଜିଂଟା ଆମର ଦୁଇ ପ୍ରକାର, ଦୁଇ ପ୍ରକାର ନୁହେଁ, ଚାରି ପ୍ରକାର କହିଲେ ଆମେ ଅଛନ୍ତି ଆର୍ଟିଷ୍ଟିକ୍ ଆମେ ଯାଉ। ଆମର ଡିଭାଇଡେଡ଼ ହେଉଛି ଡି ଜୁରି, ଯିଏ ଡିଫିକଲ୍ଟ ଜୁରିରେ ରୁହନ୍ତି, ଆଉ ଏକ୍ଜିକ୍ୟୁସନ୍ ଜୁରି, ତା ସହିତ ଜଣେ ରୁହନ୍ତି ଦୁଇ ଜଣ ଲାଇନ୍ ଜୁରି, ଟାଇମ୍ ଜୁରି ରୁହନ୍ତି ସେଥିରେ। ଆଉ ସେଥିରେ ଆମେ ଡିଫିକଲ୍ଟି ଜୁରି ଯେଉଁମାନେ, ସେମାନେ କ'ଣ କରନ୍ତି ନା ଗୋଟେ ପିଲା କ'ଣ କ'ଣ ଡିଫିକଲ୍ଟି କଲା, ସ୍କିଲ୍ କଲା, ସେଇଟାକୁ ଡିଫିକଲ୍ଟି ଜୁରି ଜଜ୍ କରନ୍ତି। ଏଜୁକେସନ୍ ଜୁରି ଯିଏ, ସିଏ ପିଲାର ବଡ଼ିର ଏଜୁକେସନ୍, ତା ଡିଡକ୍ସନ୍, ତାର ଟୋଟା ଟାଇଟ୍ ଅଛି କି ନାହିଁ, ନିଟା ବେଣ୍ଡ ଅଛି କି, କେଉଁଠି ସୋଲଡରଟା ବେଣ୍ଡ ହେଇଗଲା କି ଏଲ୍ବୋ ବେଣ୍ଡ ହେଇଗଲା, ତ ତା ଉପରେ ଆମେ ଡିଡକ୍ସନ୍ ମାର୍କ ଯେଉଁଟା ଦେଉ, ସେ କାମଟା ହେଲା ଆମର ଏଜୁକେସନ୍ ଜୁରିର। ଆଉ ଲାଇନ୍ ଜୁରି ଆମ ଦୁଇ ଜଣ ରୁହନ୍ତି, ଯେଉଁଟା ଆମର ସେଇଟା ଲାଇନ୍ ଜୁରି ଥାଏ ବେସିକାଲି ଆମର ଫ୍ଲୋର୍ ଆଉ ଭଲ୍ଟିଂ ଟେବୁଲ୍। ଯେ ପିଲା ଯଦି ଗୋଟେ ଲାଇନ୍ରୁ ବାହାରକୁ ପଳେଇଲା, ତ ସେଠି ଆମର କେତେ ମାର୍କ ଡିଡକ୍ସନ୍ ହେଉଛି ତା ଉପରେ ଆମେ ଦେଖିଥାଉ। ଟାଇମ୍ ଜୁରି ବି ଥାଏ ଆମର ଅନଇଭେନ୍ ବାର୍ ଆଉ ବିମ୍ରେ, ଗୋଟେ ପିଲା ବିମ୍ରେ ଫଲ୍ କରିଗଲା, ସେ କେତେ ଟାଇମ୍ରେ ଉଠୁଛି, ଯଦି ଟାଇମ୍ ଏକ୍ସିଡ୍ ହେଇଗଲା ସେଠି ଆମର କେତେ ପଏଣ୍ଟ ଡିଡକ୍ସନ୍ କରାଯାଉଛି। ତ ବିଭିନ୍ନ କାଟାଗୋରୀର ଆମର ଜଜିଂ ଥାଏ।
ପଏଣ୍ଟ ଆଡ୍ ସହିତ ପଏଣ୍ଟ ମାଇନସ୍ ମଧ୍ୟ ହେଇଯାଏ, ଯେମିତି ଆପଣ କହୁଥିଲେ ଯେ ଯଦି ଲାଇନ୍ ବାହାରକୁ ପଳାଉଛନ୍ତି ମାଇନସ୍ ହେଇଯାଏ। ତ ଯେଉଁ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଯେଉଁଟାକି ଓଡ଼ିଶାରେ ବର୍ତ୍ତମାନ ଚାଲିଛି, ଖେଳାଳିମାନେ ତାକୁ ଆପଣେଇଛନ୍ତି, ତ ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକଟା କ'ଣ ରହୁଛି, କେମିତି ହୁଏ, ତାର କ'ଣ ଟେକ୍ନିକ୍ ରହିଛି?
ଆର୍ଟିଷ୍ଟିକ୍ରେ ଆମର କହିଲି ଯେଉଁ ଆମର ଗାର୍ଲସ ମାନେ କରୁଛନ୍ତି ଚାରିଟା ଆପାରେଟସ୍ ଆଉ ବଏଜ୍ ମାନଙ୍କର ଛଅଟା ଆପାରେଟସ୍ ଅଛି। ତ ଗାର୍ଲସ ମାନେ ଆମର ସେଇ ଫ୍ଲୋର୍ କରିବେ, ବାଲାନ୍ସିଂ ବିମ୍ ଆଉ ଭଲ୍ଟିଂ ଟେବୁଲ୍, ଅନଇଭେନ୍ ବାର୍ କରୁଛନ୍ତି। ବଏଜ୍ ମାନଙ୍କର ଛଅଟା ଆପାରେଟସ୍ ରହୁଛି, ଯେଉଁଟା ଆମର ଫ୍ଲୋର୍ ଏକ୍ସରସାଇଜ୍, ଭଲ୍ଟିଂ ଟେବୁଲ୍ ଆଉ parallel bar, pommel horse, Roman ring, horizontal bar। ତ ଛଅଟା ଆପାରେଟସ୍ ବଏଜ୍ ମାନଙ୍କର ରହୁଛି।
ଯେମିତି ଆମେ କଥା ହେଉଥିଲେ ଯେ ଜିମ୍ନାଷ୍ଟିକ୍ ଜଜ୍ ଭାବେ ଆପଣଙ୍କୁ ପରିଚୟ ରହିଛି, କେବେଠୁ ଏ ଯେଉଁ ଜଜିଂଟା କେବେଠୁ ଆରମ୍ଭ ହେଲାଣି? ଆଉ ଯଦି ଆମେ ଦେଖିବା କମ୍ପିଟିସନ୍ କଥା, କେଉଁ କେଉଁ କମ୍ପିଟିସନ୍ ଆପଣ ଜଜ୍ କରିଛନ୍ତି?
ଆମେ ସବୁବେଳେ ଯେତେବେଳେ ବି ଜିମ୍ନାଷ୍ଟିକଟାକୁ ଆମେ ଶିଖେଇବୁ, ପ୍ରଥମେ ଆମେ ପିଲାର ସେଫ୍ଟି କନସିୟସଟାକୁ ମାଇଣ୍ଡରେ ରଖିବା ନିହାତି ଜରୁରୀ, ଯେ ପିଲା ଯେମିତି ଇଞ୍ଜୁରି ନ ହଉ, ପିଲାର ଇଞ୍ଜୁରିସ୍ ନ ଆସୁ। ତ ଏବେ ଆମେ ଦେଖିବୁ ଏଇଟା ଆମର ହେଉଛି ଫ୍ଲୋର୍ ମ୍ୟାଟ୍। ତ ଫ୍ଲୋର୍ ମ୍ୟାଟ୍ର ଆମେ ସେଫ୍ଟି କନସିୟସ୍ କ'ଣ ରଖିଛୁ ନା ମ୍ୟାଟ୍ରେ ଆମେ ଏଇଟା ହେଉଛି ଗୋଟେ ସ୍ପ୍ରିଙ୍ଗ ମ୍ୟାଟ୍। ତଳେ ଏଇଟା ଆମର ଗୋଟେ ସ୍ପ୍ରିଙ୍ଗ ଲାଗିଛି। ଏ ସ୍ପ୍ରିଙ୍ଗ ମ୍ୟାଟ୍ ଉପରେ ଆମେ ମ୍ୟାଟ୍ ପକେଇକି ପିଲାଙ୍କ ସେଫ୍ଟି ପାଇଁ ଏଇଟା କରୁଛୁ, ଯଦ୍ୱାରା କି ପିଲାଙ୍କର ଜମ୍ପିଂ ପାଇଁ ବି ତାଙ୍କୁ ମିଳିବ, ସପୋର୍ଟ ମିଳିବ ଆଉ ପିଲାଙ୍କର ଇଞ୍ଜୁରିଜ୍ ବି କମ୍ ହେବ।
ଯେକୌଣସି କ୍ରୀଡ଼ା ପୂର୍ବରୁ ପ୍ରଥମେ ବଡିକୁ ୱାର୍ମ ଅପ୍ କରିବା ଦରକାର, ତ ଜିମ୍ନାଷ୍ଟିକ୍ରେ ବି ସମାନ ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, କ୍ରୀଡ଼ାବିତ୍ ମାନେ ଯେତେବେଳେ ଆଗ ଖେଳିବା ଆରମ୍ଭ କରୁଛନ୍ତି, ତା ପୂର୍ବରୁ ୱାର୍ମ ଅପ୍ କରୁଛନ୍ତି। କେମିତି ରହିଛି ଟେକ୍ନିକ୍, କୋଚ୍ ତାଙ୍କୁ ଶିଖାଉଛନ୍ତି, ଆପଣ ଦେଖିପାରୁଥିବେ।
ଯେଉଁଭଳି ଭାବେ ୱାର୍ମ ଅପ୍ର ମଧ୍ୟ ବିଭିନ୍ନ ପ୍ରକାର ପ୍ରୋସେସ୍ ରହିଛି। ପ୍ରଥମେ ନିଜ ବଡିକୁ ପୁରା ଫ୍ଲେକ୍ସିବୁଲ୍ କରିବାକୁ ପଡ଼ିବ, କାରଣ ଜିମ୍ନାଷ୍ଟିକ୍ ଯଦି ଆମେ ଦେଖିବା ଗୋଟେ ଫ୍ଲେକ୍ସିବୁଲ୍ ଗେମ୍ ମଧ୍ୟ ରହୁଛି ତ, କିନ୍ତୁ ତା ପୂର୍ବରୁ ବଡିକୁ ଆଗ ଫ୍ରି କରିବାର ଅଛି। ସେଥିପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ ଶିଖାଉଛନ୍ତି କୋଚ୍ ଯିଏ ଅଛନ୍ତି, ଷ୍ଟ୍ରେଚିଂ ଶିଖା ହେଉଛି, ହ୍ୟାଣ୍ଡ ଲେଗ୍ ଏସବୁର ମୁଭମେଣ୍ଟ ମଧ୍ୟ ରହୁଛି।
ଆମେ ଏବେ ଦେଖେଇବା ପିଲାର ଫ୍ରଣ୍ଟ ଷ୍ଟ୍ରେଚିଂ। ଏଇଟାକୁ ଆମେ ଫ୍ରଣ୍ଟ ଷ୍ଟ୍ରେଚିଂ ଏଥିପାଇଁ କହୁଛେ ଯେ ତାର ଫେସ୍ଟା ଫ୍ରଣ୍ଟକୁ ରହୁଛି, ଟୁୱାର୍ଡସ୍ ଲେଗ୍ ଆଡ଼କୁ ଫେସ୍ ରହୁଛି, ତ ସେଥିପାଇଁ ଏଟାକୁ ଆମେ ଫ୍ରଣ୍ଟ ଷ୍ଟ୍ରେଚିଂ କହୁଛେ। ଦେନ୍ ସାଇଡ୍ ଷ୍ଟ୍ରେଚିଂ, ଏଥିରେ ଆମର ଲେଗ୍ଟା ଦୁଇ ସାଇଡ଼୍ କି ରହୁଛି, ଫେସ୍ଟା ଫରୱାର୍ଡ଼ ରହୁଛି, ତ ଏଟାକୁ ଆମେ କହୁଛନ୍ତି ସାଇଡ୍ ଷ୍ଟ୍ରେଚିଂ। ଦେନ୍ ଆର୍ଚ, ଆର୍ଚକୁ ବି ଆମେ ଏଟାକୁ ବ୍ରିଜ୍ ବୋଲି କହୁ, ଯେହେତୁ ଏଟା ହେଉଛି ବ୍ୟାକ୍ ବେଣ୍ଡିଂ, ତ ସେ ବ୍ୟାକ୍କୁ ଯାଇକି ଏଟା ଆମର ବ୍ରିଜ୍ ଆକାର ହେଇଥିବାରୁ ଏଟାକୁ ଆମେ ବ୍ରିଜ୍ କହୁ, ଆଉ ଏଟା ବ୍ୟାକ୍ ବେଣ୍ଡିଂ। କ୍ୟାଟୱିଲ୍, ଏଇଟାକୁ ଆମେ କାଟୱିଲ୍ କହୁଛୁ। ଯେମିତି ହୁଇଲ୍ଟା ଘୁରେ ତ ସେମିତି ସାଇଜ୍ରେ ତାଙ୍କର ସେ ଲେଗ୍ଟା ଆସିବ ଆପଣଙ୍କ ପାଖକୁ। ଆଉ ସେତେବେଳେ ଆମେ ଦେଖିବୁ ମେନଲି କେମିତି ଟୋଟାର ଟାଇଟ୍ ରହୁଛି କି ନାହିଁ, ଲେଗ୍ଟା ଟାଇଟ୍ ରହିକି ଠିକ୍ ପ୍ଲେସ୍କୁ ଆସୁଛି କି ନାହିଁ। This is the cartwheel, wheel ଭଳିଆ ସେ ମାନେ ଲେଗ୍ଟା ଆସିବାକୁ ଏଟାର ନାଁ ହେଇଛି ସେଟା କାଟୱିଲ୍। ଏକ୍ସରସାଇଜ୍ର ନାଁ ହେଉଛି ରାଉଣ୍ଡ ଅପ୍।
ଦର୍ଶକ ବନ୍ଧୁ, ଆମମାନେ ତ ଦେଖିଲେ ବର୍ତ୍ତମାନ ଜିମ୍ନାଷ୍ଟିକ ମ୍ୟାଟ୍ର କ'ଣ କାମ ରହୁଛି, କେମିତି ତା ଉପରେ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଗୋଟେ ଟେକ୍ନିକ୍ ବର୍ତ୍ତମାନ ଦେଖିବା ଆମେ, ଯେଉଁ ବାର୍ ରହିଛି, ବାର୍ର କ'ଣ ବ୍ୟବହାର କିଭଳି ରହିଛି, କିଭଳି ସେଥିରେ ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ, ସେ ବିଷୟରେ ଜାଣିବା।
ଏଇଟାକୁ ଆମର ଅନଇଭେନ୍ ବାର୍ କୁହାଯାଏ। ଏଟା ଲୋୟର ବାର୍ ଆଉ ଗୋଟେ ହେଲା ହାୟର ବାର୍। ଏଥିରେ ଆମର ଏଲିମେଣ୍ଟ ଅଛି, ଆମେ ଲୋୟର ବାର୍ରୁ ହାୟର ବାର୍କୁ ଯିବା, ହାୟର ବାର୍କୁ ବି ଲୋୟର ବାର୍କୁ ଯିବା। ଏଥିରେ ଆମେ ମିନିମମ୍ ଆମକୁ 7ଟା ସ୍କିଲ୍ କରିବାର ଅଛି। ଯେତେଟା ସ୍କିଲ୍ ଆମେ କରିବା ସେଇ ହିସାବରେ ଆମର ମାର୍କିଂ ସେଟା କରାଯାଏ।
ଏଇ ବାର୍ରେ ମ୍ୟାଡ଼ାମ୍ ଆମେ ଯଦି ଦେଖିବା ତ ଏଇ ଯେଉଁ ପ୍ରାକ୍ଟିସ୍ ହେଉଛି ଏଇଟା କ'ଣ କୁହାଯାଏ?
ଏଟାକୁ ଆମେ ଅପଷ୍ଟେଟ୍, ଲୋୟର ବାର୍ରେ ସେ ଅପଷ୍ଟେଟ୍ କଲା, ହିପ୍ ସର୍କଲ୍, ଏଟାକୁ ହିପ୍ ସର୍କଲ୍।
ତ ଏଇ ଯେଉଁ କମ୍ପିଟିସନ୍ ରହୁଛି ମାନେ
ଦେନ୍ ସେ ହାୟର ବାର୍କୁ ଗଲା, ସେଠିକୁ ହାୟର ବାର୍ରେ
ଏଇଟା ବି ଗୋଟେ ଆର୍ଟିଷ୍ଟିକ ଜିମ୍ନାଷ୍ଟିକର ଗୋଟେ
ଗୋଟେ ପାର୍ଟ, ଏଟା ଗୋଟେ ପାର୍ଟ। ଏଇଟା ଆମର ଗୋଟେ ସେକେଣ୍ଡ ଆପାରେଟସ୍ ଯେଉଁଟାକୁ ଅନଇଭେନ୍ ବାର୍ କୁହାଯାଏ। ଏଇଟା ଗାର୍ଲସ ମାନଙ୍କର ଓନ୍ଲି।
ଆଚ୍ଛା, ଏଇଟା ତାହେଲେ କେବଳ ଗର୍ଲସ ମାନଙ୍କ ପାଇଁ, ବଏଜ ମାନଙ୍କ ପାଇଁ ତାହେଲେ ଅଲଗା
ଅଲଗା ଅଛି।
ଏଇଟା ହେଉଛି ଜିମ୍ନାଷ୍ଟିକ୍ର ଗୋଟେ ଆପାରେଟସ୍, ଯାହାକୁ କୁହନ୍ତି ପୋମେଲ ହର୍ସ। ଯେହେତୁ ଏବେ ମୋ ଛାତ୍ର ଗୋଟେ ଏବେ କରିବ ସିଜର, ଯେଉଁଟା ଅଣ୍ଟାର ଆଉ ଗୋଡ଼ର ମୋବିଲିଟିସ୍ ପାଇଁ ଏଇଟା ୟୁଜ୍ କରାଯାଏ। ଏବେ କରିବ, ଏବେ ଗୋଡ଼ର ଏବେ ସୁଇଙ୍ଗ କରିବ, ଅଣ୍ଟାରେ ଏବେ ମୁଭିଂ ହେଲା, ତ ଏଇଠୁ ସିଜର ମାନେ ଗୋଡ଼ରେ ଟ୍ୱିଷ୍ଟ ହେଲା, ତ ଗୋଡ଼ର ଅଣ୍ଟାରେ ମୋବିଲିଟିସ୍ କରିବା ପାଇଁ ଏଇଟା ସିଜର କରାଯାଏ। ଦେନ୍ ନେକ୍ସଟ ଏବେ ଅପୋଜିଟ୍ ସାଇଡ଼୍ରେ ସେଇଟା କରିବ ସେମ୍। ଏଇଟା ଅଣ୍ଟାର ଆଉ ଗୋଡ଼ର ଏଇଟା ମୋବିଲିଟିସ୍ ପାଇଁ, ତ ଟୋ ଟାଇଟ୍ ଏଜୁକେସନ୍ ପାଇଁ ସବୁ କିଛି ଏଇଟା ଜିମ୍ନାଷ୍ଟିକ୍ର ଆବଶ୍ୟକତା ପଡ଼ୁଛି। ଏଇଟା ହେଉଛି ଜିମ୍ନାଷ୍ଟିକ୍ର ଆଉ ଗୋଟେ ଇକ୍ୱିପମେଣ୍ଟ, ଯେଉଁ ରୋମାନ ରିଙ୍ଗ କୁହନ୍ତି। ଯେ ଗୋଟେ ଛାତ୍ର ଅଛି, ସିଏ ବିଗିନର ଷ୍ଟେଜ୍ରେ ଅଛି ଏବେ ଅବଶ୍ୟ। ଏବେ ଛୋଟ ଛୋଟ ଖାଲି ଛୋଟ ଏଲିମେଣ୍ଟ ଖାଲି କରିବ, ସୁଇଙ୍ଗ, ଇନଭର୍ଟେଡ଼ ହ୍ୟାଣ୍ଡ, ଯେଉଁଟାକି ଆମର ଗୋଡ଼ ଉପରେ ରଖିବେ, ଏଇଟା ସବୁ ମୋବିଲିଟିସ୍ ପାଇଁ ଦରକାର। ଏଇଟା ଜଷ୍ଟ ଗଲା ଏବେ ବିଗିନରର, ଆହୁରି ଉପର ଉପର ଷ୍ଟେଜ୍ ଅଛି ଯେଉଁଟାକି ଆଡ଼ଭାନ୍ସ ଲୋକ ପିଲାମାନେ କରନ୍ତି, ଯେହେତୁ ହ୍ୟାଣ୍ଡଷ୍ଟାଣ୍ଡ, କିପ୍ ହ୍ୟାଣ୍ଡଷ୍ଟାଣ୍ଡ, ବ୍ୟାକଅପ୍ ରାଇଜ୍ ଥାଏ, ପ୍ଲାଙ୍କ ଥାଏ, ବାର୍ ଥାଏ, ଏନିଥିଙ୍ଗ ସବୁ କିଛି। ଏଇଟା ଜଏଣ୍ଟ ମୋବିଲିଟି ଆଉ ବଡି ଟାଇଟ୍ ସବୁକିଛି ଦରକାର ଏଇଥିରେ। ଯେହେତୁ ଏଠି ରୋମାନିଂ ଟାଇଟ୍, ବଡି ଟାଇଟ୍ ହେଲେ ହିଁ ଏଇଟା ସବୁ କରିହେବ। ଆଉ ଗୋଟେ ଇକ୍ୱିପମେଣ୍ଟ ଅଛି ଜିମ୍ନାଷ୍ଟିକ୍ର, ଯେଉଁଟାକୁ ପାରାଲାଲ ବାର୍ କୁହନ୍ତି। ଏଇଥିରେ ଅଧିକ ସୋଲ୍ଡରରେ ଆଉ ପେଟରେ ଅଧିକ ଷ୍ଟ୍ରେନ୍ଥ ଥିବା ଦରକାର।
ଜିମ୍ନାଷ୍ଟିକରେ CBSE ନ୍ୟାସନାଲରେ ଦୁଇ ଦୁଇଟି ମେଡାଲ ପାଇଛନ୍ତି ଜେଏମ୍ ରିତିକା। ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ଜିମ୍ନାଷ୍ଟିକ କ୍ୟାରିୟର କେମିତି ରହିଥିଲା। ରିତିକା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, କେତେ ବର୍ଷ ବୟସରୁ ଆପଣ ଜିମ୍ନାଷ୍ଟିକ ଆରମ୍ଭ କଲେ ଆଉ କେମିତି ଥିଲା ଆପଣଙ୍କର ପୁରା ଯାତ୍ରା?
ମୁଁ ଯେତେବେଳେ 6 ବର୍ଷର ଥିଲି, ସେତେବେଳେ ମୁଁ ଜିମ୍ନାଷ୍ଟିକ୍ ଆରମ୍ଭ କରିଥିଲି ଆଉ ଏପର୍ଯ୍ୟନ୍ତ ବି ଲାଇକ୍ କଣ୍ଟିନ୍ୟୁ କରୁଛି ମୁଁ ଜିମ୍ନାଷ୍ଟିକ୍। ଏପର୍ଯ୍ୟନ୍ତ ମୁଁ ବହୁତ ନ୍ୟାସନାଲ୍ସ ପାର୍ଟିସିପେଟ୍ ବି କରିସାରିଛି, ଯାହା ଭିତରୁ CBSE national, SGFI national, junior national, senior national। ଏବେ ରିସେଣ୍ଟଲି CBSE national ବି ମୁଁ ଖେଳିକି ଆସିଛି, ଯେଉଁଥିରେ ବହୁତ ଭଲ ପରଫର୍ମ ହେଇଛି ମୋର। ତା ଦେହରେ ମୋର 2ଟା ଗୋଲ୍ଡ ମେଡ଼ାଲ୍ ଆସିଛି ଆଉ 2ଟା ବ୍ରଞ୍ଜ ଆସିଛି ଆଉ ଗୋଟେ ସିଲଭର ମେଡ଼ାଲ୍ ବି ଆସିଛି। ତ ମୁଁ ଆଶା କରୁଛି କି ଏମିତି ମୁଁ ଖେଳେ ଆଉ ଇଣ୍ଟରନ୍ୟାସନାଲରେ, ଅଲିମ୍ପିକ୍ସ ଲେଭେଲରେ ବି ମୁଁ ପାର୍ଟିସିପେଟ୍ ଯେମିତି କରିବି।
ଜିମ୍ନାଷ୍ଟିକକୁ କାହିଁକି ବାଛିଥିଲେ?
ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଆଗେ ଡାନ୍ସ କରିଥିଲି। ତ ଡାନ୍ସ ପାଇଁ ଷ୍ଟଣ୍ଟ ଶିଖିବାର ଥିଲା ମୋତେ, ତ ସେଇଥିପାଇଁ ମୁଁ ଜିମ୍ନାଷ୍ଟିକ୍ ଷ୍ଟାର୍ଟ କଲି। ତାପରେ ମୁଁ ଦେଖିଲି ଜିମ୍ନାଷ୍ଟିକ୍ ପାଇଁ ମୋର ଲାଇକ୍ ସବୁ ଫ୍ଲେକ୍ସିବିଲିଟି, ଷ୍ଟ୍ରେନ୍ଥ ବଗେରା ଅଛି, ତ ସେଇଥିପାଇଁ ମୁଁ ସେଇଟା କଣ୍ଟିନ୍ୟୁ କରିବାକୁ ଭାବିଲି।
ବର୍ତ୍ତମାନ ଡ୍ୟାନ୍ସ କରୁଛନ୍ତି ନା ଜିମ୍ନାଷ୍ଟିକ ପାଇଁ ତାକୁ ଛାଡ଼ିଦେଲେଣି?
ଏବେ ଜିମ୍ନାଷ୍ଟିକ୍ଟା ହିଁ ମୋ କ୍ୟାରିୟର ପାଇଁ ଲାଇକ୍ ମୁଁ କରିଛି, ତ ମୁଁ ଖାଲି ଏବେ ଜିମ୍ନାଷ୍ଟିକ୍ ପାଇଁ ଫୋକସ୍ କରୁଛି।
ଯେମିତି ଆପଣ କହୁଥିଲେ କି ଆପଣ ନ୍ୟାସନାଲ, ବର୍ତ୍ତମାନ ତ ରିସେଣ୍ଟଲି ଆପଣ CBSE ନ୍ୟାସନାଲରେ ଗୋଲ୍ଡ ପାଇଛନ୍ତି ଆଉ ଆଶା ଅଛି ଅଲିମ୍ପିକ୍ସ ପର୍ଯ୍ୟନ୍ତ ଖେଳିବାକୁ। କମ୍ପିଟିସନ୍, ନ୍ୟାସନାଲ ଲେବୁଲରେ ଯେଉଁ କମ୍ପିଟିସନ୍ ହେଉଛି, ସେଗୁଡ଼ା କେତେ ଟଫ୍ ରହୁଛି? ଆଉ ଆପଣ ଯେଉଁ ଏଠି ପ୍ରାକ୍ଟିସ୍ କରୁଛନ୍ତି ଓଡ଼ିଶାରେ, ସେଇଭଳିଆ ଇକ୍ୱିପମେଣ୍ଟ, ସେଇଭଳିଆ ସବୁ ଫ୍ୟାସିଲିଟି ରହିଛି, ଯେଉଁଟା ପାଇଁ ଆପଣ ଯେମିତି ଯେଉଁ ଆଶା ରଖିଛନ୍ତି ଅଲିମ୍ପିକ୍ସ ପର୍ଯ୍ୟନ୍ତ ପହଞ୍ଚିବେ, ସେଇଭଳିଆ ସବୁ ବ୍ୟବସ୍ଥା ରହିଛି ଭାବୁଛନ୍ତି ନା ଆଉ କିଛି ଦରକାର?
ନ୍ୟାସନାଲରେ ତ ଏବେ ବହୁତ ଟଫ୍ କମ୍ପିଟିସନ୍ ରହୁଛି, ବଟ୍ ଏବେ ଯେଉଁ ଆମର ସବୁ ସେଣ୍ଟର ଏଠି ଖୋଲିଯାଇଛି, HPC centre, ତା ଦେହରେ ଏବେ ସବୁ ଲାଇକ୍ ବହୁତ ଲାଇକ୍ ଭଲ ଲାଇକ୍ ଫ୍ୟାସିଲିଟିସ୍ ରହୁଛି, ସବୁ ଇଣ୍ଟରନ୍ୟାସନାଲ୍ ଇକ୍ୱିପମେଣ୍ଟସ୍ ବି ରହୁଛି, କୋଚେସ୍ ମାନେ ବି ଇଭେନ୍ ଫରେନ୍ରୁ ଆମକୁ ଆସିକି ଟ୍ରେନିଂ ଦେଉଛନ୍ତି। ତ ଲାଇକ୍ ଏବେ ସବୁ ଆମର ଇଣ୍ଟରନ୍ୟାସନାଲରେ ଫ୍ୟାସିଲିଟି ରହୁଛି। ସେଇ ଆଶା ଆମେ ରଖୁଛୁ କି ଆମେ ଇଣ୍ଟରନ୍ୟାସନାଲ ବି ଖେଳିପାରିବୁ।
ପାଠପଢ଼ା ତା ସହିତ ଜିମ୍ନାଷ୍ଟିକକୁ ଯେମିତି କ୍ୟାରିୟର କରିବାକୁ ଚାହୁଁଛନ୍ତି, କେମିତି ବାଲାନ୍ସ କରୁଛନ୍ତି?
ଡେଫିନେଟଲି ବହୁତ ହାର୍ଡ଼ ରହୁଛି, ବଟ୍ ଫିର୍ ବି ଟାଇମ୍ ବାହାର କରିକି ଲାଇକ୍ ପ୍ରାକ୍ଟିସ୍ ସରିଲା ପରେ କି ୱିକେଣ୍ଡସ୍ ପରେ, ଯେତେ ବି ଲାଇକ୍ ଟାଇମ୍ ପରେ, ସେତେବେଳେ ମୁଁ ପାଠ ପଢ଼ିବାକୁ ଚେଷ୍ଟା କରେ।
ଜିମ୍ନାଷ୍ଟିକ କେବଳ ଏକ କ୍ରୀଡ଼ା ନୁହେଁ, ମେଡିକାଲ ସାଇନ୍ସ କ୍ଷେତ୍ରରେ ମଧ୍ୟ ଜିମ୍ନାଷ୍ଟିକର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବ୍ରେନ୍ ଡେଭଲପମେଣ୍ଟ ପାଇଁ ଜିମ୍ନାଷ୍ଟିକ ଅନେକ ସହଯୋଗ କରିଥାଏ। ଆମ ସହିତ ଏମିତି ଜଣେ ଅଭିଭାବକ ଅଛନ୍ତି, ତାଙ୍କଠାରୁ ଜାଣିବା ଜିମ୍ନାଷ୍ଟିକ ତାଙ୍କର ପିଲା କ୍ଷେତ୍ରରେ କେତେ ଉପଯୋଗ ହେଇପାରିଛି ବ୍ରେନ୍ ଡେଭଲପମେଣ୍ଟ କ୍ଷେତ୍ରରେ। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରଥମେ ତ ଆପଣଙ୍କ ନାଁଟି କୁହନ୍ତୁ।
ଆଚ୍ଛା, ନମସ୍କାର। ମୁଁ ହର୍ଷର ମା ବିଭାମୟୀ କହୁଥିଲି।
ଆଜ୍ଞା, ତ ଜିମ୍ନାଷ୍ଟିକ ଆପଣ ପୁଅକୁ କେବେଠୁ ଶିଖେଇଲେ, କାହିଁକି ଶିଖେଇଲେ ଆଉ କ'ଣ ଚେଞ୍ଜେସ୍ ସବୁ ଦେଖିଛନ୍ତି?
ମୋତେ ଯେତେବେଳେ ମୋ ଛୁଆକୁ 4 ବର୍ଷ ହେଇଥିଲା, ତାର ADHD, attention deficit hyper active disorder diagnosis ହେଇଥିଲା। ସେତେବେଳେ ସ୍ପୋର୍ଟସ୍ ବିଷୟରେ ବହୁତ କେହି ସଜେଷ୍ଟ ବେଶୀ କରିନଥିଲେ। ମୋତେ ଜଣେ ମ୍ୟାଡ଼ାମ୍, ଜଣେ SP ନିଟାରର ଜଣେ ମ୍ୟାଡ଼ାମ୍, ଅକୁପେସନାଲ୍ ଥେରାପିଷ୍ଟ ମ୍ୟାଡ଼ାମ୍, ସେ ସଜେଷ୍ଟ କଲେ କି ଜିମ୍ନାଷ୍ଟିକ୍ ବେଟର୍ ହେବ, ତ ଜିମ୍ନାଷ୍ଟିକ୍ ଟ୍ରାଏ କରିକି ଦେଖନ୍ତୁ। ମୋ ସାଙ୍ଗର ପରାମର୍ଶ କ୍ରମେ ମୁଁ ମୀରା ମ୍ୟାଡ଼ାମଙ୍କର କଣ୍ଟାକ୍ଟରେ ଆସିକି ଏଇଠି ତାକୁ ଆଡ଼ମିସନ୍ କରିଛି। ଗୋଟେ ବର୍ଷ ଭିତରେ ମୁଁ ତା'ର ଆଖି ଦୃଶିଆ ଚେଞ୍ଜେସ୍ ଯାକ ଦେଖିପାରୁଛି, ଯେମିତିକି ମସଲ୍ ଟୋନ୍ରେ ତା'ର ବହୁତ ମସଲ୍ ଟୋନ୍ ଇମ୍ପ୍ରୁଭ୍ କରିଛି। ତା ସାଙ୍ଗରେ କନସେନ୍ଟ୍ରେସନ୍, ଆଟେନସନ୍ ସବୁ ଜିନିଷ ଉପରେ ତା'ର ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେଇଛି, ଯେଉଁଟାକି ତାକୁ କାମ୍ ଡାଉନ୍ ହେବାରେ ହେଲ୍ପ କରିଛି।
ଜିମ୍ନାଷ୍ଟିକ୍ ବୋଲେ ପିଲାମାନେ କିଛି ଆୱାରନେସ୍ କିଛି ନଥିଲା, ପୁରା ଅନନୋନ୍ ଥିଲେ। ଇଏ ପ୍ରାୟ 10 ବର୍ଷ ଷ୍ଟାର୍ଟିଂ ହେଲାଣି। ଫାଷ୍ଟ ଥିଲା ବହୁତ ଡିଫିକଲ୍ଟ ହେଉଥିଲା। ଆମେ ବହୁତ ଚେଷ୍ଟା କରୁଛୁ, ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, କେମିତି ଜିମ୍ନାଷ୍ଟିକ୍, କେମିତି ଛୋଟ ଛୋଟ ପିଲାକୁ ଆଣିକି ଜିମ୍ନାଷ୍ଟିକ୍ କ'ଣ, ଜିମ୍ନାଷ୍ଟିକ୍ କଲେ କ'ଣ ବେନିଫିଟ୍ ହେବ, ଆମେ ତାକୁ ବୁଝାଉଛୁ। ବୁଝିଲା ପରେ ପିଲାଙ୍କର ତାର ଫିଟନେସ୍ଟା ବି ଠିକ୍ ରହୁଛି। ଠିକ୍ ଅଛି, ପିଲା ଫିଟନେସ୍, ତାଙ୍କର ଡାଏଟ୍ ସିଷ୍ଟମ୍ ରହୁଛି, ଯେକୌଣସି ଇଏଟା ପିଲା ରହୁଛି, ଯେକୌଣସି ରହୁଛି ମଦର ସ୍ପୋର୍ଟସ୍।
ସିଏ ସେଇଟା ଖେଳିଲା ପରେ ପିଲାଙ୍କର ଯେକୌଣସି ଗେମ୍ ପ୍ରତି ଆଗ୍ରହ ଆସୁଛି, କାରଣ ପିଲାଙ୍କର ସେ ଇଣ୍ଟରେଷ୍ଟଟା ବଢ଼ୁଛି ସେଇଟା ଗେମ୍ ପ୍ରତି। ସେଇଟାକୁ ଆମେ ତାକୁ ଫାଷ୍ଟ ଏମ୍ଫାସିସ୍ ଦେଉଛୁ, ତାକୁ ଜିମ୍ନାଷ୍ଟିକଟାକୁ ଫାଷ୍ଟ ଏମ୍ଫାସିସ୍ ଦେଇକି ଆମେ ପିଲାଙ୍କୁ ଇଏ କରାହେଉଛି। 3 ବର୍ଷ ପିଲାରୁ ଆମେ ଆଣିକି, 3 ବର୍ଷ ଗୋଟେ ଛୋଟ ପିଲା କିଛି ଜାଣିନାହାନ୍ତି, ଆମେ ତାକୁ କେମିତି ତାକୁ ଟ୍ରାକ୍ରେ ପକାଉଛୁ, ପକେଇକି ତାକୁ ଶିଖଉଛୁ, ମାନେ ଛୋଟ ପିଲାକୁ ଶିଖେଇକି ଆସ୍ତେ ଆସ୍ତେ କଲା ପରେ ପିଲା ଆସ୍ତେ ଆସ୍ତେ ଟ୍ରାକ୍ରେ ପଡ଼ିକି ପିଲା କରୁଛି।
ଜିମ୍ନାଷ୍ଟିକ ମୁଁ 2 ବର୍ଷରୁ ଶିଖିଲିଣି, ମାନେ 2022ରୁ, 2022 ମାର୍ଚ୍ଚ 4ରୁ ମୁଁ ଶିଖି ଷ୍ଟାର୍ଟ କଲିଣି। ମୋର ଆକ୍ଚୁଆଲି ମୋର ପେଟ ଖରାପ ଥିଲା ଆଉ ସେଇଥିପାଇଁ ଡକ୍ଟରଙ୍କ ପାଖକୁ ଯେତେବେଳେ ଯାଇଥିଲୁ, ସେଇଠି ସିଏ କହିଲେ କି ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ସେଇଠୁ ଜିମ୍ନାଷ୍ଟିକ କରିକି ମୋ ପେଟ ଠିକ୍ ହେଇଗଲାଣି ଆଉ ଏବେ ଭଲ ହେଇଛି। କମ୍ପିଟିସନ୍ ମୁଁ ଖେଳିଛି ସେକେଣ୍ଡ, ଫର୍ଷ୍ଟ କଳିଙ୍ଗ, ଯାହାଦ୍ୱାରା ମୋତେ କିଛି ମେଡ଼ାଲ ମିଳିଲାନି। ତାପରେ ସେକେଣ୍ଡ ଇଣ୍ଟର ସ୍କୁଲ କମ୍ପିଟିସନ୍ଟା ସେଇଟା ଖେଳିଲି, ଯାହାଦ୍ୱାରା କି ମୋତେ ଗୋଟାଏ ଗୋଲ୍ଡ ମିଳିଲା ଆଉ ଗୋଟେ ସିଲଭର ମିଳିଲା। ତାପରେ ସେକେଣ୍ଡ କଳିଙ୍ଗ ନ୍ୟାସନାଲ୍, ଯାହାଦ୍ୱାରା ମୋତେ ଗୋଲ୍ଡ ମିଳିଗଲା। ଆଉ ତାପରେ ଥର୍ଡ଼ ଇଣ୍ଟର ସ୍କୁଲ କମ୍ପିଟିସନରେ ମୋତେ ଗୋଟାଏ ଗୋଲ୍ଡ ଆଉ 2ଟା ସିଲଭର ମିଳିଛି। ମୁଁ ନେଇଛି parallel bar, vaulting table, floor exercise। ଆଗକୁ ଗୋଟେ ଜିମ୍ନାଷ୍ଟିକ୍ର ଗୋଟେ ପ୍ଲେୟାର ହେବାର ଇଚ୍ଛା ଅଛି, ଯେଉଁଠି ଅଲମ୍ପିକରେ ଯାଇକି ଖେଳିବି।
ମୋର ଜଜିଂ କ୍ୟାରିୟର 2014ରୁ ଆରମ୍ଭ ହେଲା। ପ୍ରଥମ ମୋର ଜଜିଂ କ୍ୟାରିୟର ଥିଲା ଆହ୍ଲାବାଦରେ। ଆମେ 27 ସବ୍ ଜୁନିୟର ନ୍ୟାସନାଲରେ ମୁଁ ଜଜିଂ କରିବାକୁ ଯାଇଥିଲି। ସେବେଠୁ ମୋର ଷ୍ଟାର୍ଟ ହେଇଛି ଜଜିଂ କ୍ୟାରିୟର। ମୁଁ ଖେଲୋ ଇଣ୍ଡିଆ, ନ୍ୟାସନାଲ୍ ଗେମ୍ସ ଆଉ senior national, junior national, sub junior national, ତା ସହିତ ଆମର ୟୁନିଭର୍ସିଟି ଗେମ୍ସ ଆଉ ସବୁଥିରେ ମୁଁ ଜଜିଂ କରିଛି। ମୁଁ ଆମର ଯାଇଛି ଗୋଆ, ଦେନ୍ ରାଜସ୍ଥାନ, ଆହ୍ଲାବାଦ, ମଧ୍ୟପ୍ରଦେଶ, ଦିଲ୍ଲୀ, ଗୁଜୁରାଟ, ମାନେ ବହୁତ। ଏପର୍ଯ୍ୟନ୍ତ ମୋର ଜଜିଂ କ୍ୟାରିୟରରେ ମୁଁ 14ଟା ଜଜିଂ କରିସାରିଲିଣି। ପ୍ରତିବର୍ଷ ମୁଁ ଯାଉଛି, ମୁଁ ନ୍ୟାସନାଲ୍ ଜଜ୍। ମୁଁ ବି ଆମ ଓଡ଼ିଶାର ବି ରିଦିମିକ୍ ଜଜ୍ ବି, ମୁଁ ରିଦିମିକ୍ର ବି ମୁଁ କୋର୍ସ କରିଛି। ରିଦିମିକ୍ର ନ୍ୟାସନାଲ୍ ଜଜ୍ ବି ମୁଁ ଯାଇଛି। ରିଦିମିକ୍ ପାଇଁ ଆମର ଯେଉଁଟା ହେଉଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ମୁଁ ସିଲେକ୍ସନ୍ ଟ୍ରାଏଲ୍ରେ ବି ଜଜିଂ କରିଛି। ଏବେ ଆକ୍ରୋବେଟିକ୍ସ ଆଣ୍ଡ ଏରୋବିକ୍ସର ଜଜିଂ କୋର୍ସଟା ବି ମୁଁ କରିବାକୁ ଇଚ୍ଛା ପ୍ରକାଶ କରିଛି। ଇଣ୍ଟରନ୍ୟାସନାଲ୍ ଜଜିଂ କୋର୍ସଟା ବି ମୁଁ କରିବି ବୋଲି ଇଚ୍ଛା ପ୍ରକାଶ କରିଛି। ଯଦି ଆମ ଆସୋସିଏସନ୍ ଆଉ ଗଭର୍ଣ୍ଣମେଣ୍ଟ ମୋତେ ସହଯୋଗ କରନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି କିଛି କରିକି ଦେଖେଇବି।
ଜିମ୍ନାଷ୍ଟିକ୍ର ସବୁଠୁ ବଡ଼ ଜିନିଷ ହେଉଛି ଡାଏଟ୍। ଡାଏଟ୍ ପ୍ରତି ପିଲାମାନେ ବା ଖେଳାଳିମାନେ କିଭଳି ସତର୍କ ରହିବେ, ସେ ବିଷୟରେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟେ ଖେଳାଳି କେବଳ ଜିମ୍ନାଷ୍ଟିକ୍ ତ ନୁହେଁ, ଗୋଟେ ଖେଳାଳି ପାଇଁ ଡାଏଟ୍, ବାଲାନ୍ସ ଡାଏଟ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଜିମ୍ନାଷ୍ଟିକ୍ ପାଇଁ ସ୍ପେସିଫିକ୍ ସେମିତି କ'ଣ ରହିଛି, କେମିତି ଗୋଟେ ଖେଳାଳି ତାକୁ ମେଣ୍ଟେନ୍ କରିବ?
ଆମେ ପ୍ରଥମତଃ ଦେଖିବା ଡାଏଟ୍ରେ, ଆଜିକାଲି ତ ପିଲାମାନେ ବହୁତ ଚୁଜି ହେଇଗଲେଣି ଆଉ ଫାଷ୍ଟଫୁଡ଼୍ ପ୍ରତି ସେମାନଙ୍କର ବେଶୀ ମାନେ ଆଟ୍ରାକ୍ଟ ହେଉଛନ୍ତି ପିଲାମାନେ। ସେଇଟା ପ୍ରଥମେ ଆମେ ଆଭଏଡ଼ କରିବା, ଫାଷ୍ଟଫୁଡ଼୍ ଦେବାନି ପିଲାଙ୍କୁ। ଯେତେ ଆମେ ବଏଲ୍ଡ ଜିନିଷ ଦେବା, ମାନେ ପୁରା ଲେସ୍ ଅଏଲ୍ରେ ଆମେ ପିଲାଙ୍କୁ ଖାଇବାକୁ ଦେବା, ତା ସହିତ ବେଶୀ ପ୍ରୋଟିନ୍ ଯେଉଁଟା ମିଳୁଛି ପ୍ରୋଟିନ୍ ଦେବା। ଆମେ ପ୍ରୋଟିନ୍ ପାଉଡ଼ର ଅପେକ୍ଷା ଯଦି ନ୍ୟାଚୁରାଲ୍ ଖାଦ୍ୟ ଯଦି ଆମେ ପିଲାଙ୍କୁ କିଛି ଦେଇପାରୁଛେ, ତ ସେଇଟା ପିଲାମାନଙ୍କ ପାଇଁ ବହୁତ ଭଲ ଖାଦ୍ୟ। ଆଉ ତା ସହିତ ଆମେ ସୁପ୍ ଯେଉଁ ଦେବା, ସୁପ୍ ହେଲା ଏମିତି ମଟନ୍ ସୁପ୍ ହେଲା, ତ ମଟନ୍ ସୁପ୍ଟା ପିଲାମାନଙ୍କ ପାଇଁ ନିହାତି ଦରକାର, କାରଣ ପିଲା ଯେଉଁ ଏକ୍ସରସାଇଜ୍ କରୁଛନ୍ତି ତାଙ୍କର କ୍ୟାଲସିୟମଟା ବଡ଼ିରେ ନିହାତି ଦରକାର। ତ କ୍ୟାଲସିୟମଟା ପାଇଁ ଆମକୁ ସୁପ୍ଟା, କ୍ୟାଲସିୟମର ସୁପ୍, ମଟନ୍ ସୁପ୍ଟା ତାଙ୍କର ନିହାତି ବଡ଼ି ପାଇଁ ଦରକାର। ତା ସହିତ ବଏଲ୍ଡ ଏଗ୍ ହେଲା, ଯେତିକି ଆମେ ଅଏଲଲେସ୍ ଫୁଡ଼୍ ଆମେ ତାଙ୍କୁ ଦେବା ଆଉ ପିଲାଙ୍କର ପ୍ରୋଟିନ୍ ମିଲ୍କ ବି ସେଟାକୁ ଆମେ ଆଡ଼୍ କରିପାରିବା। ଆମେ ଯେତେ ମାନେ ନ୍ୟାଚୁରାଲ୍ ଫୁଡ଼୍ ଦେବା ପିଲାଙ୍କ ପାଇଁ ସେତେ ଭଲ। ଗୋଟେ ପିଲାର ଯଦି ଆମେ ତାକୁ କିଛି ଅଏଲ୍ ଫୁଡ଼୍ ଦେଇ ଦେଉଛନ୍ତି କିମ୍ବା ପ୍ରୋଟିନ୍ ପାଉଡ଼ର ଦେଲେ ଆମକୁ କିଛି ସେତେ ବି ଫାଇଦା ହେବନି। ଯେତେ ଆମେ ନ୍ୟାଚୁରାଲ୍ ନିଜେ ତିଆରି କରିକି ବି ଯଦି ଆମେ ପିଲାଙ୍କୁ ଦେଇପାରିବା, ସେଇଟା ମୋ ମତରେ ବହୁତ ଭଲ ହେବ। ପିଲାମାନେ ଆମେ ଘରୋଇ ଉପାୟରେ ଆମେ କରିକି ବି ପିଲାଙ୍କୁ ଖାଦ୍ୟଟା ଦେଇପାରିବା।
ଆଜ୍ଞା, ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍ ରହୁଛି, ଯେମିତି ଅତି ଛୋଟ ଏଜ୍ରୁ 3 ବର୍ଷର ପିଲା ମଧ୍ୟ ଆସୁଛନ୍ତି, ଆପଣ ଏଠି ତାଙ୍କୁ ଟ୍ରେନିଂ ଦେଉଛନ୍ତି। ଛୋଟ ଏଜ୍ରୁ ବଡ଼ ପର୍ଯ୍ୟନ୍ତ, ସିନିୟର କାଟେଗୋରୀ ପର୍ଯ୍ୟନ୍ତ ପିଲା ଏଠୁ ଅଛନ୍ତି, ଏଠୁ ଷ୍ଟେଟ୍ ଖେଳୁଛନ୍ତି, ନ୍ୟାସନାଲ୍ ଖେଳୁଛନ୍ତି, ମେଡ଼ାଲ ପାଉଛନ୍ତି। ତ ଜଣେ କୋଚ୍ ହିସାବରେ, ଜଣେ ଜଜ୍ ହିସାବରେ କେତେ ପ୍ରାଉଡ୍ ଫିଲ୍ କରନ୍ତି ଆପଣ, ଆଉ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ମୁଁ ତ ପ୍ରାଉଡ଼ ନିଶ୍ଚିନ୍ତ ଭାବରେ ଫିଲ୍ କରୁଛି, କାରଣ ଯେତେବେଳେ ମୁଁ ଗୋଟେ ଛୋଟ ପିଲାଟେ ମୁଁ ଇନଷ୍ଟିଚ୍ୟୁଟ୍ରେ, ଏକାଡେମୀରେ ଜଏନ୍ କରେ, ସେତେବେଳେ ଆମେ ତାକୁ ନେଇକି ବହୁତ ସ୍ୱପ୍ନ ଦେଖିଥାଉ ଯେ ଏଇ ପିଲାକୁ ଆମେ ତାକୁ ଗୋଟେ ଏମିତି ଲେବୁଲରେ ପହଞ୍ଚିବା ଯେଉଁଟାକି ଆମେ ପ୍ରାଉଡ଼ ଫିଲ୍ କରିପାରୁଥିବା। ଗୋଟେ 3 ବର୍ଷର ଛୁଆକୁ ଆମେ ନେଇକି ହାତ ଧରିକି ତାକୁ ଶିଖେଇଲା ଭଳିଆ ଆମେ ତାକୁ ଶିଖେଇ ଯେତେବେଳେ ବଡ଼ ମାନେ ଧୀରେ ଧୀରେ ତା ଲେବୁଲକୁ ଡେଭଲପ୍ କରୁଛୁ। ଆମେ ଲେବୁଲ୍ ୱାଇଜ୍ ପିଲାଙ୍କର ଏଠି କମ୍ପିଟିସନ୍ ବି କରୁଛୁ। ଲେବୁଲ୍ 1, ଲେବୁଲ୍ 2, ଲେବୁଲ୍ 3 ଆମେ କମ୍ପିଟିସନ୍ କରେଇକି ପିଲାଙ୍କୁ ନେଉଛୁ। ତ ଆମର ଯେଉଁ ପିଲାମାନେ ଷ୍ଟେଟ୍ ଲେବୁଲରେ ବି ପାର୍ଟିସିପେଟ୍ କରିଛନ୍ତି, ଷ୍ଟେଟ୍ ଚାମ୍ପିୟନ୍ ବି ଆମ ପିଲା ହେଇଛନ୍ତି, ଆଉ ଇଣ୍ଟର ସ୍କୁଲରେ ବି ଆମ ପିଲା ଭାଗ ନେଇଛନ୍ତି, ମେଡ଼ାଲ ବି ପାଇଛନ୍ତି। ତା ସହିତ ଏଠି ଆମେ ଦୁଇଟା ନ୍ୟାସନାଲ୍ ଗେମ୍ସ ବି ଆମେ କଣ୍ଡକ୍ଟ କରିସାରିଛୁ, ଯେଉଁଥିରେ କି ଆମକୁ 16ଟା ଷ୍ଟେଟ୍ରୁ 350 ପିଲା ଆମର ଏଠି ପାର୍ଟିସିପେଟ୍ କରିକି ବି ଯାଇଛନ୍ତି 3 ଦିନିଆ ପ୍ରୋଗ୍ରାମରେ। ସେଥିରେ ବି ଆମ ପିଲାମାନେ ବି, ଏକାଡେମୀର ପିଲା ବି ମେଡ଼ାଲ ପାଇଛନ୍ତି। ଆଉ ସେଇଟା ବି ଆମକୁ ଗୋଟେ ମାନେ ପ୍ରାଉଡ଼ ଫିଲ୍ ହୁଏ ଯେ ଆମ ଏ ଜାଗାରେ ବି ନ୍ୟାସନାଲ୍ ମ୍ୟାଚ୍ ବି ଆମେ ମ୍ୟାଚ୍ କଣ୍ଡକ୍ଟ କରିପାରୁଛୁ। ଆଉ ଆମର ସ୍ୱପ୍ନ ଯେ ଆମର ଏଇ ପିଲାମାନେ ଏଇଠୁ ଶିଖିକି ସେମାନେ ଆଜି ନ୍ୟାସନାଲ୍ ମେଡ଼ାଲ ପାଇଛନ୍ତି, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଯାଆନ୍ତୁ, ଅଲମ୍ପିକ୍ସ ଲେବୁଲରେ ପହଞ୍ଚିଲେ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରିବୁ, ଗର୍ବ ଅନୁଭବ କରିବୁ।
କ'ଣ ଆଉ ଆଶା ରହିଛି ଆପଣଙ୍କର?
ଆମର ଆଶା ରହୁଛି ଗୋଟେ ଯେ ଆମେ ଯେତିକି ମୋର ଇକ୍ୱିପମେଣ୍ଟସ୍ ଅଛି, ତ ଆମକୁ ଆଉ ଟିକେ ଆଡ଼ଭାନ୍ସ ଆପାରେଟସ୍ ସବୁ ଦରକାର ହେଉଛି। ଯେହେତୁ ପିଲାଙ୍କର ସେଫ୍ଟି କନସିୟସ୍ ଆମେ ଆଖି ଆଗରେ ରଖୁଛୁ, ତ ଆମକୁ ଏଇଠି ଗୋଟେ ଛୋଟ ପିଟ୍ଟେ ଦରକାର ହେଉଛି, ଯେଉଁ ପିଟ୍ରେ କି ପିଲାମାନେ ସେଫ୍ଟିରେ ଯେଉଁ ଡିଫିକଲ୍ଟି ସ୍କିଲ୍ ଗୁଡ଼ା ଯେଉଁଟା କରୁଛନ୍ତି, ଯେମିତି ଏୟାରରେ ଡବଲ୍ କରିବେ ତ କିମ୍ବା ବାର ଫାର ଯେଉଁ କରୁଛନ୍ତି, ତ ସେମାନଙ୍କୁ ଗୋଟେ ସେଫ୍ଟି ପାଇଁ ଗୋଟେ ପିଟ୍ ଦରକାର।
ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବେ ଆମେ ଶୁଣିଲେ ଜିମ୍ନାଷ୍ଟିକ୍ର ବର୍ତ୍ତମାନ ଓଡ଼ିଶାରେ କିଭଳି ସ୍ଥିତି ରହିଛି, ପିଲାଙ୍କର ବା ଖେଳାଳିଙ୍କ କେଉଁଭଳି ଭାବେ ଆଗ୍ରହ ରହିଛି, ଆଉ ସବୁଠୁ ବଡ଼ କଥା ହେଲା ଜିମ୍ନାଷ୍ଟିକ କେବଳ ଗୋଟେ କ୍ରୀଡ଼ାରେ ସୀମିତ ହେଇ ରହିନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଭୂମିକା ବହନ କରୁଛି ଜିମ୍ନାଷ୍ଟିକ। ସେଥିପାଇଁ ଅନେକ ସମୟରେ ଡକ୍ଟରମାନେ ମଧ୍ୟ ସଜେଷ୍ଟ କରୁଛନ୍ତି ପିଲାମାନଙ୍କୁ ଏକ୍ସରସାଇଜ କରିବାକୁ, ଜିମ୍ନାଷ୍ଟିକରେ ସାମିଲ ହେବା ପାଇଁ। ତ ଆମେ ମଧ୍ୟ ଆଶା କରିବା ଜିମ୍ନାଷ୍ଟିକରେ ଓଡ଼ିଶା ଆହୁରି ଆଗକୁ ଯାଉ, ଅନେକ ସୁନାମ ଅର୍ଜନ କରୁ। ବର୍ତ୍ତମାନ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।